ମହୋତ୍ସବ ଉପଲକ୍ଷେ ବୃକ୍ଷଟିଏ ମା ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ। ବୃକ୍ଷରାଜିର ଯତ୍ନ ଫଳରେ ମା ମାଟିର ସୁରକ୍ଷା ସହ ସୁସ୍ଥ ସୁନ୍ଦର ବାତାବରଣ ମିଳିଥାଏ। ଦିନକୁ ଦିନ ଜଙ୍ଗଲ କ୍ଷୟ ହେବାରୁ ଗରମର ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ଲୋକେ ଅଂଶୁଘାତରେ ମୃତ୍ୟୁବରଣ କରୁଛନ୍ତି। ବୃକ୍ଷର ଅଭାବରୁ ଆମେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି 75ତମ ବନମହୋତ୍ସବ ଉପଲକ୍ଷେ ରିଆମାଳ ବ୍ଲକ ଅନ୍ତର୍ଗତ ପରା ଗ୍ରାମରେ ବୃକ୍ଷଟିଏ ମା ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏମ୍ବିକେ ସଭାଗିନୀ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ଉକ୍ତ ଉତ୍ସବରେ ପରା ଗ୍ରାମ ପଞ୍ଚାୟତର 74ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏକ ଶୋଭାଯାତ୍ରାରେ ବାହାରି ଗାଁ ପରିକ୍ରମା କରି ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ଉପକାରିତା ବିଷୟରେ ବାର୍ତ୍ତା ବାଣ୍ଟି ଲୋକମାନଙ୍କୁ ସଚେତନ କରାଇଥିଲେ। ଏହାପରେ ସ୍ଥାନୀୟ ପୋଖରୀ ନିକଟରେ ବୃକ୍ଷରୋପଣ କରି ବୃକ୍ଷଟିଏ ମା ପାଇଁ ସ୍ଲୋଗାନ ଦେଇଥିଲେ। ଆମ୍ବ, ନିମ୍ବ, ଡାଳିମ୍ବ, ଲେମ୍ବୁ, ବଉଳ, ପଟାସ, ପିଜୁଳି ଆଦି ପ୍ରାୟ 600ଟି ବୃକ୍ଷ ଲଗାଯାଇ ଆଗାମୀ ଦିନରେ ଅନେକ ସ୍ଥାନରେ ଅଧିକରୁ ଅଧିକ ବୃକ୍ଷରୋପଣ କରାଯିବ ବୋଲି ସଦସ୍ୟମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ପପିନା ବିଶ୍ୱାଳ, ଅଙ୍ଗନବାଡ଼ି କର୍ମୀ ନମିତା ଗଡ଼ନାୟକ, ସ୍ୱେଚ୍ଛାସେବୀ ତପନ କୁମାର ନାୟକ ସମେତ ପଞ୍ଚାୟତର ସମସ୍ତ ସିଆର୍ପି, ଆଶାକର୍ମୀ, କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଉକ୍ତ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। ଏହି ମହତ୍ କାର୍ଯ୍ୟ ଦେଖି ସ୍ଥାନୀୟ ଅଞ୍ଚଳରେ ଜନସାଧାରଣ ଭୂୟସୀ ପ୍ରଶଂସା କରୁଛନ୍ତି। Bureau report, The News Today.